ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଆଜିର ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେଠାରୁ। ତ ଚାଲନ୍ତୁ, ଡେରି ନ କରିକି ଆପଣମାନେ ସେମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତେଲ ଟିକେ ପକାଇ ଫୁଟଣ ଆଉ ହଳଦୀ ଆଉ ଆଳୁ ଆଉ ଏଠି ଯିବ ଲୁଣ। ଆଜି ବିନା ପିଆଜ ରସୁଣ, ସେଇଥିପାଇଁ ପିଆଜ ରସୁଣ ଆଜି ହେବନି। ଟମାଟର, ଆଳୁ, ଜହ୍ନି, କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ବି ପଡ଼ିଛି। ଶୁଖିଲା ଲଙ୍କା ବହୁତ କମ୍ ଆମ ଘରେ, ଶୁଖିଲା ଲଙ୍କା ଟୋଟାଲ୍ ପଡ଼େନି। କଞ୍ଚା ଲଙ୍କା ଆଉ ଏଇଟା ଲାଷ୍ଟ ଫାଇନାଲରେ ପଡ଼ିବ ନୋ ଅନିଅନ୍ ନୋ ଗାର୍ଲିକ୍ ବାଲା କରି ପାଉଡ଼ର। ବିନା ପିଆଜ ରସୁଣ ଦିନ ଆଜି ଗୁରୁବାର, ଆଜି ହେଉଛି ଗୁରୁବାର। ତ ବିନା ପିଆଜ ରସୁଣରେ ଜହ୍ନି ତରକାରୀ। ତ ଟିକେ କରି ପାଉଡ଼ର ଦେଇଦେବା, ରୁଟିରେ ବଢ଼ିଆ ଲାଗିବ। ଘରେ ଏମିତି କରିକି ଆପଣମାନେ ବି ଖାଆନ୍ତୁ ବିନା ପିଆଜ ରସୁଣ ଦିନ ଜହ୍ନି ତରକାରୀ, ବହୁତ ଟେଷ୍ଟ ଲାଗେ। ଏଇଟା ଟିକେ ଭଲ ଭାବରେ ସିଝିଯିବ, ବେଶୀ ପାଣି ରହିବନି, ମୁଟୁକୁଟିଆ ହେଇକି ରହିବ, ବେଶୀ ପାଣି ରହିବନି। ଆଉ ଫାଇନାଲରେ କଷି ହେଇଗଲା ପରେ ଜଷ୍ଟ ଟିକେ ଖାଲି ପାଣି ଦିଆହେବ, ବେଶୀ ପାଣି ଦିଆହେବନି। ରୁଟି ସାଙ୍ଗରେ ବଢ଼ିବ। ତାପରେ ଖରାବେଳ ରୋଷେଇ ହେବ। ଜହ୍ନି ଆଳୁ ବିନା ପିଆଜ ରସୁଣରେ ତରକାରୀ। ତ ଚାଲନ୍ତୁ, ଖାଇବାକୁ ଦେଇଦେବା ରୁଟି ସାଙ୍ଗରେ, ତାପରେ ଖରାବେଳ ରୋଷେଇ। ତ ଚାଲନ୍ତୁ, ଜହ୍ନି ତରକାରୀ ରେଡ଼ି। ତ ଏତିକି ଆଜି ଲମ୍ବା ଭିଡ଼ିଓ ହେଇଯିବ ନହେଲେ। ତ ଆପଣମାନେ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ରହିଲି, ନମସ୍କାର। ଆଉ ଭିଡ଼ିଓଟି କେମିତି ଲାଗିବ, ଯେଉଁମାନେ ନୂଆ ଅଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, bye bye, love you all, Jay Jagannath. ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତ, ଖାଲି ତା ବାପା ଖାଇବେ। ତା ବାପା ଲାଗି ଉଷୁନା ଭାତ, ଅରୁଆ ଖାଆନି। କାକୁଡ଼ି ସାଲାଡ଼ ହେବ। ଦେଖନ୍ତୁ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ସେ ଖାଇବେ। ଆଉ ଏଠି ପଡ଼ିବ ଏଠି ପୋଟଳ ତରକାରୀ, ବିନା ପିଆଜ ରସୁଣରେ ପୋଟଳ ତରକାରୀ। ଦେଖନ୍ତୁ, ଏଇ ବିନା ପିଆଜ ରସୁଣ। ତ କୁନୁ ପୋଟଳ ଖାଏନି, ଆମେ ଦୁଇ ଜଣ ଖାଇବୁ, ସେ ଖାଲି ଆଳୁ ଝୋଳ ଖାଇବ। ପୋଟଳ ତରକାରୀ। ଏଇଟା ହେଉଛି ଖରାବେଳର ଖାଦ୍ୟ। ଆଉ ଏବେ ଲେମ୍ବୁ, ଅରୁଆ ଭାତରେ ଲୁଣ ଟିକେ ପକାଇକି କୁନୁ ଭଲ ପାଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାତ ହେଇ ଆସିଲାଣି, ଭାତ ହେଇ ଆସିଲାଣି। ଆଉ ଟିକେ ଲୁଣ ପକାଇ ଦେଉଛି ଆଉ ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ଟିକେ ବୁଲେଇ ଦେଲେ ଏଇଟା ବଢ଼ିଆ ଲାଗିବ, ଖଟା ଖଟା ଟିକେ ଭଲ ଲାଗିବ। ବାସ୍, ହେଇଗଲା ଆଜିର ଅରୁଆ ଭାତ। ଦେଖନ୍ତୁ, ଏଇଟା ହେଉଛି ଅରୁଆ ଭାତ, ଉଷୁନା ଭାତ, ପୋଟଳ ତରକାରୀ, ସାଲାଡ଼। ଆଉ ପୁଣି ରାତିରେ ଯାହା ତିଆରି ହେବ। ସକାଳେ ଜହ୍ନି ତରକାରୀ ହେଇଥିଲା, ଟିକେ ଦେଖ ବଞ୍ଚିଛି, ମୁଁ ଖାଇନି ବୋଲି ଟିକେ ବଞ୍ଚିଛି। ଏଇଟା ଲଗେଇକି ଖାଇବି ଭାତ ସାଙ୍ଗରେ। ହେଇଗଲା ଭାତ, ଅରୁଆ ଭାତ। ତ ଚାଲନ୍ତୁ, ଖରାବେଳର ଖାଇବା ପ୍ରସ୍ତୁତି ହେଇଗଲା, ଖାଇବା ଏବେ। ଦେଖନ୍ତୁ, ଅଟା ଦଳି ସାରିଲି। ଏବେ ଆଳୁ ଭଜା ହେଉଛି। ପନିର ତରକାରୀ ସେଥିପାଇଁ ଟିକେ କରିଦେବି। ପନିର ମଗେଇ ଦେଇଛି ବାଜି ଟିକେ, ବିନା ପିଆଜ ରସୁଣରେ ପନିର ତରକାରୀ ଟିକେ କରିଦେବି ରାତିରେ। ଚାଲନ୍ତୁ, କାଟିଦେବା ପନିରଟା। ତାପରେ ପନିର ଭଜା ହେବ, ଆଳୁ ଭଜା ହେବ, ଆଉ ଅଦା, ଜିରା ଆଉ ଟିକେ କାଜୁ ଏଇସବୁ ବାଟିକି, ମାନେ କସୁରୀ ମେଥି ପକେଇକି ହାଲକା ଫୁଲକା ରାତିରେ ଯେମିତି ରୁଟିରେ ଛୁଆ ଖାଇଲେ ଦେହ ଖରାପ ହେବନି, ବେଶୀ ମସଲା ବି ନାହିଁ। ପନିର ଜଷ୍ଟ କାଟିକି ଟିକେ କରିଦେବି। ଆଜି ଆଇଟମ୍ ହେଉଛି ଏଇଆ, ରାତିରେ ପନିର ତରକାରୀ ଆଉ ରୁଟି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ମୁଁ ମୋବାଇଲଟା ଥୋଇ ଦେଇକି ବି କଲେ ହେବ, କିନ୍ତୁ ମୋବାଇଲଟା ଥୋଇଦେଲା ବେଳକୁ ଏତେ ମାନେ ଇଏ ହେଉନି, ଆସୁନି ପାଖରୁ। ଦେଖନ୍ତୁ, ମୁଁ ଗୋଟେ ହାତରେ ପନିର ତ ସଫ୍ଟ ଅଛି ନା, ପନିରଟା ମୁଁ କାଟି ଦେଉଛି, ଦୁଇଟା ହାତ ଲଗେଇବାକୁ ପଡ଼ୁନି। ଦେଖନ୍ତୁ, ପନିର ହେଇଗଲା କଟା, ପନିର କଟା ହେଇଗଲା ଗୋଟେ ହାତରେ ମୋବାଇଲ ଧରିକି। ଏପଟରେ ରେକର୍ଡ଼ିଂ ଚାଲିଛି, ଏପଟରେ ରୋଷେଇ ଚାଲିଛି, ସବୁ ଚାଲିଛି। ତାପରେ ମସଲା ଟିକେ ବାଟିବି, ଶିଳ ରେଡ଼ି। ଶିଳରେ ଅଦା, ଜିରା, କାଜୁ ଏଗୁଡ଼ା ଟିକେ ବଟା ହେବ, ତାପରେ ତରକାରୀ ହେବ। ତ ଚାଲନ୍ତୁ ଆଗକୁ ବଢ଼ିବା।